ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସାଇଶ୍ରୀ। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ଆଠଗଡ଼ ସହରର ଲକ୍ଷ୍ମୀ ବଜାରରେ ଥିବା ଗୁଜରୀ ମାର୍କେଟର ଟ୍ରାଫିକ୍ ସମସ୍ୟା ସମ୍ପର୍କରେ। ଅପରାହ୍ନ 5ଟା ପରେ ଗୁଜରୀ ମାର୍କେଟର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହୋଇଥାଏ। ରାସ୍ତା କଡ଼ରେ ଥିବା ଦୋକାନ ବଜାର ସହ ଦୁଇ ଚକିଆ ଯାନର ଅବାଧ ପାର୍କିଂ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଥାଏ। କ'ଣ ରହିଛି ସମସ୍ୟା, କିଭଳି ହୋଇପାରିବ ସମାଧାନ, ଆଜି ଆସନ୍ତୁ ଦେଖିବା ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଏହି ସ୍ୱତନ୍ତ୍ର ଉପସ୍ଥାପନା।
ପୋଲିସ ପ୍ରଶାସନ ଟିକେ ଆମର ସାହାଯ୍ୟ ଲୋଡ଼ିଲେ ଆମର ଟିକେ ଭଲ ହୁଅନ୍ତା। ଆଉ ବହୁତ ଜାମ୍ ହେଇଯାଉଛି, ବାହାଘର ଫାହାଘର କି ପରିବା ଫରିବା ମାର୍କେଟ ଅଛି, ଜାମ୍ ହେଇଯାଉଛି ବହୁତ। ବଡ଼ ବଡ଼ ଦୋକାନ ବି ରାଜଶ୍ରୀ ଫାଜଶ୍ରୀ ସବୁ ଅଛି, ଜାମ୍ ହେଇଯାଉଛି। ବାହାଘର ଫାହାଘର ହେଲେ ଜାମ୍ ହେଇଯାଉଛି, ପାର୍କିଂ ବି ସୁବିଧା ନାହିଁ। ପୋଲିସ ପ୍ରଶାସନ ଯଦି ଟିକେ ଚାହାନ୍ତା, 2 ଜଣ ହୋମଗାର୍ଡ଼ କି ଯେଉଁ କନେଷ୍ଟବଳ ହୁଅନ୍ତେ, ଆମକୁ ସୁବିଧା ବି ହୁଅନ୍ତା।
ଆଠଗଡ଼ ପ୍ରଶାସନ ଏବଂ ଆଠଗଡ଼ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ପ୍ରତିଦିନ ସନ୍ଧ୍ୟାର 5ଟାରୁ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ 2ଟି ହୋମଗାର୍ଡ଼ ହୁଅନ୍ତୁ କି 2ଟି କନେଷ୍ଟବଳ ହୁଅନ୍ତୁ, ଯଦି ନିୟୋଜିତ କରାଯାଆନ୍ତା, ଏ ଟ୍ରାଫିକ୍ ସମସ୍ୟାରୁ ସମସ୍ତେ ବଞ୍ଚିତ ରୁହନ୍ତେ ଏବଂ ପ୍ରଶାସନ ଉପରେ ସମସ୍ତେ ଉପଯୁକ୍ତ ଲାଭ କରନ୍ତେ। ଏଇ ରାସ୍ତା ଯେହେତୁ SH 65 ବା 65 ନମ୍ବର ରାଜ୍ୟ ରାଜପଥ, ବହୁତ ବଡ଼ ବଡ଼ ଗାଡ଼ି ରାସ୍ତାରେ ଯିବା ଆସିବା କଲେ ଦୀର୍ଘ ସମୟ ଧରି ଆମକୁ ବାଉତିମା ମନ୍ଦିରଠୁ ରଥଗଡ଼ା ପର୍ଯ୍ୟନ୍ତ କ୍ରସ୍ କରିବାକୁ ଅଧଘଣ୍ଟାରୁ ଘଣ୍ଟାଟା ସମୟ ଲାଗୁଛି ସାମାନ୍ୟ 200 ମିଟର ପାଇଁ।
ଗୁଜୁରୀ ମାର୍କେଟ ଯେହେତୁ ଏଠି ଗୋଟେ ସର୍ବପୁରାତନ ଗୁଜୁରୀ ମାର୍କେଟ, ସବୁଠୁ ସୁଲଭ ଦରରେ ଆଉ ଭଲ କ୍ୱାଲିଟିର ଜିନିଷ ଏଠି ନଗଦ ଜିନିଷ ମିଳୁଛି। ସେଥିପାଇଁ ଲୋକଙ୍କର ସଂଖ୍ୟା ଏଠି ବହୁତ ଅଧିକ ରୂପରେ ଏଠି ରହୁଛନ୍ତି, ଆସୁଛନ୍ତି। ତେଣୁ ପାର୍କିଂ ଯେହେତୁ ନାହିଁ, ରୋଡ଼ ଉପରେ ଗାଡ଼ି ସବୁ ଥୁଆ ହେଲା ପରେ ସେଇଟା ଆମକୁ ଟିକେ ନାକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନ ଆମକୁ ଯଦି ଟିକେ ନାକୁ ସାହାଯ୍ୟ କରନ୍ତା, ବହୁତ ଉପକୃତ ଲାଭ କରନ୍ତୁ।
ଆମର ଦୁର୍ଗା ବଜାର କମିଟିର ମୁଖ୍ୟ ରାସ୍ତା ଯେଉଁଟା ଅଛି, ରାଜ୍ୟ ରାଜପଥ 65 ଯେଉଁଟା, ଅନେକ ଜାମ୍ ରହୁଛି। ତାପରେ ଦୁର୍ଗା ବଜାର ଯେଉଁ ସନ୍ଧ୍ୟାକାଳୀନ ଯେଉଁଟା ଅଛି ଗୁଜୁରୀ ମାର୍କେଟ, ସିଏ ତ ବହୁତ ଜାମ୍ ରହୁଛି ଆଜ୍ଞା। ତା ପାଇଁ କୌଣସି ପ୍ରଶାସନିକ ସହାୟତା ମିଳୁନାହିଁ। ପ୍ରଶାସନ ତରଫରୁ ଗୋଟେ ଦାବି ରଖୁଛୁ, ସେ କିଛି 2ଟି ପୋଲିସ, 2ଟି କନେଷ୍ଟବଳ ନିଯୁକ୍ତି କରନ୍ତୁ ଆମ ଦୁର୍ଗା ବଜାର ତରଫରୁ, ଯେ କି ଆମର ଭଲ କିଛି ହେଇପାରିବ।
ପରିବା ମାର୍କେଟରେ ଏତେ ପରିବା ଭିଡ଼ ହେଉଛି ଯେ ନାହିଁ ନଥିବା କଥା। ତାପରେ ପରିବା ମାର୍କେଟକୁ ବଡ଼ ବଡ଼ ଦୋକାନ ଗୁଡ଼ିଏ ରହିଯାଇଛି, ରାଜଶ୍ରୀ ଦୋକାନ, ଆହୁରି ବଡ଼ ବଡ଼ ଦୋକାନ ଗୁଡ଼ିଏ ଅଛି, ସେମାନଙ୍କର ପାର୍କିଂ ନାହିଁ ବିଲକୁଲ। ରାସ୍ତା ଉପରେ ଗାଡ଼ି ଥୋଇଦେଲେ, ଜିନିଷ କିଣିବାକୁ ପଳେଇଲେ। ଏଠି କେହି ଲୋକ ନାହାନ୍ତି। ଗୋଟେ ଲୋକ ଯଦି ଗାଡ଼ି ମଟର ଜାମ୍ରେ ଫସିଗଲା, 2 ଘଣ୍ଟା 3 ଘଣ୍ଟା ଏଠି ଲାଗିଯାଉଛି। ଆଉ ଏଇ ଗହଳିଟା ପ୍ରବଳ ଗହଳି ହେଉଛି। ପୋଲିସ ବାଲା ବି ଏଠି କେହି ପ୍ରଶାସନ ନାହାନ୍ତି। ଏଠି କେହି 2 ଜଣ ଲୋକ ଯଦି ପ୍ରଶାସନ ପୋଲିସ ବାଲା ଯଦି ଆମକୁ ସାହାଯ୍ୟ କରନ୍ତେ, ପରିବା ମାର୍କେଟ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କୁ ଟିକେ ସୁବିଧା ହେଇଯାନ୍ତା।
ଖୁଣ୍ଟୁଣିରୁ ନରସିଂହପୁରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ପ୍ରତିଦିନ ଶହ ଶହ ଭାରିଯାନ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାତାୟାତ କରିଥାନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତାୟାତ କରୁଥିବା ଯାତ୍ରୀମାନେ। ଟ୍ରାଫିକ୍ ସମସ୍ୟା ଦିଗରେ ସ୍ଥାନୀୟ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ସହ ଯଦି ସନ୍ଧ୍ୟା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇପାରନ୍ତା, ତେବେ ବଜାରକୁ ଆସୁଥିବା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ଏବଂ ସ୍ଥାନୀୟ ଜନସାଧାରଣ ବିଶେଷ ଉପକୃତ ଲାଭ କରନ୍ତେ। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ସାଇଶ୍ରୀ ଖଟୁଆ, କଳିଙ୍ଗ ଟିଭି।